ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ। ମହାପ୍ରଭୁଙ୍କର ଚାଲିଛି ବେଶ ଶୃଙ୍ଗାର। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ। କଳା ସାନ୍ତେ ଟିକେ ସୁଖ ଦୁଃଖ କିଛି କୁହ। ବେଶ ଶୃଙ୍ଗାର ହେଲଣି, ନାକୁ ଆସି ନାକ ଚଣା ଲଗେଇ ସାରିଲଣି, ପୂଜା ପଣ୍ଡା ସାମନ୍ତେ ଅଞ୍ଜନ ଲଗେଇ ସାରି ଆଖିରୁ କ'ଣ ଲୁହ ବହୁଛି ନା କ'ଣ? ନାଇଁ, ଏଗୁଡ଼ିକ ସବୁ ଆଖି ପରିଷ୍କାର ହେବା ପାଇଁ। ଆମ କଳା ସାନ୍ତ ସାନ୍ତଙ୍କୁ କହୁ କହୁ ଗଲା ଭୋକ ହେଲାଣି, ହାଣ୍ଡି କୁଡ଼ୁଆ ବୁହା ହଉଛି, ତୁ ଏଠି ଆସିକିରି କହୁଛୁ ଅଛ କେମନ୍ତେ। ଆଁ ଜାଣିପାରୁନ, ଖରାଦିନ ସକାଳୁ ସକାଳୁ ଶୀଘ୍ର ଗାଧୁଆ ପାଧୁଆ ନିତ୍ୟ ସବୁ ସାରିକି ଶୀଘ୍ର ଖାଇବା ଦରକାର ନା। ଆଜ୍ଞା, କେଡ଼େ ସୁନ୍ଦର ମଠ କୁଡ଼ୁଆ ଗୁଡ଼ିକ ସବୁ ଯାଉଛି, ଦେଖିଲେ ଗାଡ଼ିରେ ସବୁ ଆସିଛି। ଦକ୍ଷିଣ ଦ୍ୱାର ପଟ ଦୃଶ୍ୟ ନିଶ୍ଚିତ ଭାବରେ, କାରଣ ଗଛଟି ଦେଖାଯାଉଛି ଭଲ, ବଢ଼ିଆ ଗଛ ହେଇଛି। ପରିକ୍ରମା ମାର୍ଗ ପୁଣି ବୋର୍ଡ଼ ମରା ହେଇଛି। କେଉଁ ଜାଗା ଇଏ? ଦକ୍ଷିଣ ଦ୍ୱାର ତ ନିଶ୍ଚିତ ଦକ୍ଷିଣ ଦ୍ୱାର, କାରଣ ପାଖ ପଡ଼ିବ ରୋଷେଇ ଘର ପଟକୁ। ଦେଖି 1 2 ଆହୁରି ଯୋଡ଼େ ଗାଡ଼ି। ଏଥିରେ କ'ଣ ସବୁ ରହିଛି? ଚାଉଳ ସବୁ ବସ୍ତା ବସ୍ତା। ଆଁ ତୋ ଜମିରେ ଖଟାଇ ବଳ ଲଭିତହୁଁ ସରୁ ଚାଉଳ, ସେଇ ଚାଉଳରେ ହୋଇବ ନିର୍ମାଲ୍ୟ, ତାକୁ ଖାଇ ଭକ୍ତ ହେବେ ବାଇଆ। ଦକ୍ଷିଣ ଦ୍ୱାର କହୁଥିଲି ଆଉ ଦେଖିଲେ ନା ଘୋଡ଼ା, ଘୋଡ଼ାକୁ ଦେଖିଲେ ସିନା ଦକ୍ଷିଣ ଦ୍ୱାର ବୋଲି ଭାବିବା। ଯେପର୍ଯ୍ୟନ୍ତ ଘୋଡ଼ା ନାହିଁ ଆମର ଦକ୍ଷିଣା ନାହିଁ। କିଏ ନବ ଘୋଡ଼ା? ଯୋଡ଼େ ଘୋଡ଼ା, ଧଳା ଘୋଡ଼ା କଳା ଘୋଡ଼ା, ଧଳା ଘୋଡ଼ା କଳା ଘୋଡ଼ା, କଳା ଠାକୁର ଧଳା ଠାକୁର, ଦି ଜଣ ଯାକ ଓଲଟା ହେଇ, ମାନେ କଳା ଘୋଡ଼ାରେ ଧଳା ଠାକୁର, ଧଳା ଘୋଡ଼ାରେ କଳା ଠାକୁର। ବୋଝଟି ଯାଉଛି ଆପଣ ଦେଖୁଛନ୍ତି। ଏଥିରେ ଛୋଟ ଛୋଟ ଓଳି ସବୁ ଅଛି। ବଡ଼ ହାଣ୍ଡି ଦେଖୁଥିଲେ, ଏଥିରେ ଛୋଟ କୁଡ଼ା ଭାତ କୁଡ଼ୁଆ ଗୁଡ଼ିକ ଅଛି। ଏଥିରେ ଆପଣ ଦେଖୁଛନ୍ତି କେମିତି ଥାକ ଥାକ ରହିଛି, ସବୁ ରୋଷେଇ ଘର ପଟକୁ ବୁହା ହେଉଛି। ଏବଂ ଇଏ ତ ଇଏ ଯିବ ଆନନ୍ଦ ବଜାରକୁ, ଇଏ ଆଉ ରୋଷେଇ ଘର ଭିତରେ ହଁ କେଉଁଠି ଟିକେ କ'ଣ ଦରକାର ଆନନ୍ଦ ବଜାରକୁ ଯିବ। ଆପଣମାନେ ଦେଖୁଛନ୍ତି ଦକ୍ଷିଣ ଦ୍ୱାରର ଦୃଶ୍ୟ। ଆଉ ଆଜି ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆଜିର ଏ ଦୃଶ୍ୟ ଅତି ଆନନ୍ଦମୟ ଦୃଶ୍ୟ। କାଠ, ଏ କାଠ ସବୁ ବୁହା ହେଉଛି ଆପଣ ଦେଖୁଛନ୍ତି। ଆଉ ଜଣେ ବୋଝ ରଖିକି ଆସିଲେ, ଏ ସୌନ୍ଦର୍ଯ୍ୟମୟ ଦୃଶ୍ୟକୁ ମଧ୍ୟ ଆପଣ ଲକ୍ଷ୍ୟ କରୁଛନ୍ତି। ତେବେ ଆମର ସାରେ କିଛି ମନ୍ଦିର ବାହାରେ ସାରେ କୌଣସି ଗୋଟେ କାହା ସହିତ ଯୋଗାଯୋଗ ଯୋଗସୂତ୍ରରେ ଅଛନ୍ତି। ଇଏ କେଉଁଠି ହେଲାଣି କ'ଣ ଘରଦ୍ୱାର କଥା ବିଭିନ୍ନ ପ୍ରକାର ଅଛି। ତେଣୁ ଇଏ ଯେଉଁ ଦୃଶ୍ୟ, ଆଉ ଏଠି କ'ଣ ମୁଣ୍ଡେଇକିରି ସାର୍ ଆଉ ଜଣେ କ'ଣ ମଉସା କ'ଣ ନେଇକି ଯାଉଛ? ନେଇକି ଯାଉଛନ୍ତି ରୋଷେଇ ଘର ପାଇଁ ପରିବା ସବୁ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବେଶ ଶୃଙ୍ଗାର ଚାଲିଛି। ଦକ୍ଷିଣ ଦ୍ୱାର ଆମେ ଦର୍ଶନ କରୁଛେ, ଘୋଡ଼ା ଦ୍ୱାରକୁ ଦର୍ଶନ କରୁଛେ। ଚଞ୍ଚଳ ଅବସ୍ଥା, ମଣିଷର ଚଞ୍ଚଳ ଅବସ୍ଥାକୁ ଘୋଡ଼ା ଅବସ୍ଥା ବୋଲି କୁହାଯାଏ। ପାଖରେ ଏପଟେ ପିଲାଟି କେଡ଼େ ସୁନ୍ଦର ଭାବରେ ତାର ସେ ଧୀର ସ୍ଥିର ରହିଛି। କେତେ କାଠ ବୁହା ହେଉଛି ଦେଖୁଛନ୍ତି। ଆହୁରି ପୁଣି ସେ ଯେଉଁ ଗାଡ଼ିରୁ କୁଡ଼ୁଆ ଗୁଡ଼ିକ ଆସିଲା, ହାଣ୍ଡି ଗୁଡ଼ିକ ଆସିକି ବୋଝ, ବଡ଼ ବଡ଼ ବୋଝ ଦେଖୁଛନ୍ତି। ଏ ବୋଝ ସାହାଯ୍ୟରେ ଭିତରକୁ ଯାଉଛି କାଠ। ଇଏ ଝାଉଁ କାଠ ଉପରେ ଥୁଆ ହେଇଛି। ଆଉ ପାହାଚ ଗୁଡ଼ିକ କେଡ଼େ ସୁନ୍ଦର ଦେଖାଯାଉଛି ଆପଣ ଦେଖନ୍ତୁ। ଦକ୍ଷିଣ ଦ୍ୱାର ବାସ୍ତବରେ ସବୁଠୁ କାହିଁ ସୁନ୍ଦର, ମୋତେ କାହିଁ ବେଶୀ ସୁନ୍ଦରିଆ ଲାଗେ ଦକ୍ଷିଣ ଦ୍ୱାରଟି। କ'ଣ ପାଇଁ କେଜାଣି, ଯେ ଘୋଡ଼ା ଦୁଇଟା ଅଛନ୍ତି ତ। କିନ୍ତୁ ଭଲ କଥା ମନେ ପଡ଼ିଲା, ଇଏ ଉତ୍କଳ ଘଣ୍ଟ ଯଦୁମଣି କହିଥିଲେ ଘୋଡ଼ାକୁ ଟିକେ ସାବଧାନ। ହସ୍ତି ହସ୍ତ ସହସ୍ରେଣ ଶତ ହସ୍ତେନ ବାଜିନ। ଯଦି କେଉଁଠି ଘୋଡ଼ା ଦେଖିବ ତାହେଲେ 100 ହାତ ଦୂରରେ ରହିବ। କିନ୍ତୁ ଇଏ ଘୋଡ଼ା ମହାପ୍ରଭୁଙ୍କ ପାଖରେ ଅଛନ୍ତି, ଆମେ ଘୋଡ଼ା କାହିଁ ଦେଖିବା? ଏ ଘୋଡ଼ା ମୁହାଁ ଠାକୁର ହୟଗ୍ରୀବ ଅବତାର ପୁରା ନେଇଛନ୍ତି, ସେ ନିଜେ ବସିଛନ୍ତି। ତେଣୁ ଏଠି ଆଉ କେହି 100 ହାତ ଦୂରରେ ଯାଉନାହାନ୍ତି, ବରଂ ଏଠି ପାଖରେ ଲାଗିକି ଛୁଇଁକି ସାନ୍ନିଧ୍ୟ ଲାଭ କରି ଯାଉଛନ୍ତି। ମଙ୍ଗଳବାରରେ ହନୁମାନଙ୍କ ଦର୍ଶନ ମିଳିଲାଣି। ଦେଖିଲେ ପଞ୍ଚବଟୀ ବନର ଦୃଶ୍ୟ, ଚିତ୍ରକୂଟ ବନ ବା ପଞ୍ଚବଟୀ ବନର ଦୃଶ୍ୟ ଆପଣ ଦେଖୁଛନ୍ତି। ମହାପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମା ଜାନକୀ, ଏପଟେ ଗରୁଡ଼, ହନୁମାନ, ଇଏ ସୁନ୍ଦର ଦର୍ଶନ। ତାପରେ ରାମାନନ୍ଦୀ ତିଲକ, ଶଙ୍ଖ, ଚକ୍ର, ଗଦା, ପଦ୍ମ ଏବଂ ମହାବୀରଙ୍କର ମୁଖାରବିନ୍ଦକୁ ଟିକେ ଦର୍ଶନ କରିବା। ଜୟ ମହାପ୍ରଭୁ ବଡ଼େ ମହାବୀର, ଦକ୍ଷିଣ ଦ୍ୱାର ମହାବୀର, ସବୁଠାରୁ ଖପିର ମହାବୀର ବୋଲି ମଧ୍ୟ କୁହନ୍ତି। ଶ୍ରୀବୀରಂ ମରୁଦାତ୍ମଜಂ ଭୟହରಂ ସର୍ବାଘ ବିଧ୍ୱଂସନಂ ଶ୍ୟାମାସ୍ୟಂ ଦନୁଜାତ୍ମଜಂ କପିପତିಂ ସୀତାପତେ ସେବକಂ। ଗାଡ଼ି ଯାଉଛି ରାସ୍ତା, ଇଏ ଅନଲୋଡ଼ କରିଦେଇଗଲା। ସର୍ବାରିଷ୍ଟ ବିନାଶନಂ ଗୁଣନିଧି ଦନ୍ତାୟୁଧಂ ପ୍ରାଣଦಂ ଉଗ୍ରಂ ତಂ କନକାବଦାତମତୁଲಂ ବନ୍ଦେ ରିବିଦ୍ୱେଷିଣಂ। କେଡ଼େ ସୁନ୍ଦର ଦେଉଳ, ସିଂହ ପ୍ରସ୍ତର ମୂର୍ତ୍ତି, ଦକ୍ଷିଣ ଦ୍ୱାରର ମୁଖଶାଳା, ଦକ୍ଷିଣ ଦ୍ୱାର ଗୁମୁଟ। ଇଏ ଦକ୍ଷିଣ ଦ୍ୱାର ଗୁମୁଟ ମୁଖଶାଳା ଏଠି ଦେଖୁଛନ୍ତି ଆପଣ, ଧବଳ ବର୍ଣ୍ଣ ଏବଂ ତଳେ ଉଚ୍ଚା, ଏ ପିଣ୍ଡାଟି ଉଚ୍ଚା ରହିଛି, ଅର୍ଥ ଏଠି ଯେଉଁ ଉଚ୍ଚତା ପାହାଚ ଗୁଡ଼ିକ ରହିଛି ଏଠି ଭିତରକୁ ଆଉ ଟିକେ ଗୋଟେ ପାହାଚ ତଳକୁ ଆସିଗଲେ ପୁଣି ପାହାଚ ଚଢ଼ି। ଇଏ ମେଘନାଦ ପ୍ରାଚୀର, ଭିତରେ କୂର୍ମ ପ୍ରାଚୀରର ବାହାର ପ୍ରାଚୀର, ମେଘନାଦ ପ୍ରାଚୀର ଏବଂ ତା ସହିତ ଏ ଦକ୍ଷିଣ ଦ୍ୱାର ଦୃଶ୍ୟ ଯେ ବୀର ଏବଂ ପବନପୁତ୍ର। ଏପଟେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଭୟହାରକ, ସମସ୍ତ ପାପର ବିଧ୍ୱଂସକ, ଯାହାଙ୍କ ମୁଖମଣ୍ଡଳ ଶ୍ୟାମଳ ବର୍ଣ୍ଣ, ଯିଏ ରାକ୍ଷସ ନାଶକ ଏବଂ ମର୍କଟାଧୀଶ, ସୀତାପତି ଶ୍ରୀରାମଙ୍କର ଯିଏ ସେବକ, ସମସ୍ତ ଅମଙ୍ଗଳର ଯିଏ ବିନାଶକ, ଯିଏ ସର୍ବଗୁଣର ଭଣ୍ଡାର, ଦାନ୍ତ ଯାହାଙ୍କର ଅସ୍ତ୍ର ଏବଂ ପ୍ରାଣଦାତା ଯିଏ ଏବଂ ଭୟଙ୍କର, ଯାହାଙ୍କର ଶରୀର ସ୍ୱର୍ଣ୍ଣ ଭଳି ଅତୁଳନୀୟ, ସେଇ ଶତ୍ରୁ ବିଦ୍ୱେଷୀ ହନୁମାନଙ୍କୁ ଆମେ ସର୍ବପ୍ରଥମେ ଆଜି ମଙ୍ଗଳବାରରେ ତାଙ୍କୁ ବନ୍ଦନା କରୁଛେ ଏବଂ ତାଙ୍କୁ ପ୍ରଣାମ କରୁଛେ। ଆଜି ଦିନଟି ମଙ୍ଗଳମୟ ହେଉ, ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ଅରୁଣ ସ୍ତମ୍ଭକୁ ଦର୍ଶନ କରି, ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରି, ଭକ୍ତମାନେ ମୁଣ୍ଡିଆ ମାରିଲା ଭଳି ମହାପ୍ରଭୁ ମୁଣ୍ଡିଆ ମାରି ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। କଳା ଠାକୁର ବସିଛନ୍ତି ଧଳା ଘୋଡ଼ାରେ, ଉଦ୍ୟତ ମୁଦ୍ରାରେ ଘୋଡ଼ା। ଏପଟେ ରାକ୍ଷସକୁ ମହାପ୍ରଭୁଙ୍କର କିଛି ଆଉ କାମ ନାହିଁ, ସେ ଘୋଡ଼ା ଦମନ କରିସାରିଲାଣି ଏ ରାକ୍ଷସକୁ। ଏପଟେ ଛତାଟିଏ ଅଛି, ଇଏ ଦୀପ ଧରିକି ବସିଛନ୍ତି ତଳେ ଛତାଟିଏ। ଏପଟେ ମା ମାନେ ସବୁ ଲଗାଉଛନ୍ତି ପ୍ରଦୀପ ଏବଂ ଗୋଟିଏ ଦୀପଟିଏ ପୁଅଟି ଲଗେଇ, କ'ଣ ହେଲା ରେ, ତୋ ହାତ ଫୋଟକା ହେଇଗଲା ନା କ'ଣ? ନା ଦେଖିକି ଦେଖିକି ରେ ବାପା, ତୁ ପିଲା ଲୋକ ଏଇନା ଦୀପ ଲଗେଇଲେ ଅଭ୍ୟାସ ହବ। ଆଉ ଆଗକୁ ଆଗକୁ ବଢ଼େଇ ଦେଲା, କହିଲା ତଳକୁ କାହିଁ ପଡ଼ିବ, ଆଗକୁ ଆଗକୁ ବଢ଼େଇ ଦେଲା। ମୁଣ୍ଡିଆଟିଏ ମାରିକିରି ଭକ୍ତ ଏଠି ହାତ ଯୋଡ଼ି ଦେଉଛନ୍ତି, ଯିଏ ଯାଆନ୍ତୁ ଆସନ୍ତୁ, ଦେଖିଦେଲେ ମହାବୀର, ମୁଣ୍ଡିଆଟିଏ ମାରିଦେଲେ। ତେଣୁ ଆଜି ଯେଉଁ ଦିନ, ଏ ଦିନଟି ମଧ୍ୟ ଆଜିର ଅତି ରୋଚକପୂର୍ଣ୍ଣ ଦିନ। କ'ଣ ମଙ୍ଗଳବାର, ଆଜି ହନୁମାନଙ୍କ ଦର୍ଶନ। ଆମେ ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ଆଜି ହନୁମାନଙ୍କୁ ଦର୍ଶନ କଲେ। ଆଜି ମାତୃ ଉପାସନାର ମଧ୍ୟ ବାର, କାରଣ ମଙ୍ଗଳବାରଟି ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ହେଲା ବେଳେ ହନୁମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଉଦ୍ଦିଷ୍ଟ, କାରଣ ମା ଜାନକୀ ଏବଂ ପ୍ରଭୁ ହନୁମାନ। ତେଣୁ ମା କେବେ ପୁଅକୁ ଛାଡ଼ିକି ସେ ଖାଇବନି କି ପିଇବନି କି ରହିବନି। ତେଣୁକରି ଇଏ ମାତୃ ଉପାସନାର ବାର। ଆଜି ଏମିତି ଗୋଟିଏ କଥା, ଆସନ୍ତାକାଲି ଅମାବାସ୍ୟା। ଏଇ ଯେଉଁ ଅମାବାସ୍ୟା, ପୁଣି ଆଜି ଚତୁର୍ଦ୍ଦଶୀ ତ୍ରୟୋଦଶୀ ମିଶ୍ରିତ ଚତୁର୍ଦ୍ଦଶୀ, ଆଜି ଅଳ୍ପ ଅମାବାସ୍ୟା ମିଶ୍ରିତ ଚତୁର୍ଦ୍ଦଶୀ, ଆସନ୍ତାକାଲି ଅମାବାସ୍ୟା। ଇଏ ସିଂହକୁ ଏଠି ପିନ୍ଧାଯାଇଛି ଫୁଲମାଳ, ବଢ଼ିଆ ସୁନ୍ଦର କଥା ଆପଣ ଦେଖୁଛନ୍ତି। ତେବେ ଆସନ୍ତାକାଲି ଅମାବାସ୍ୟା, ଏଇ ଅମାବାସ୍ୟାଟି ବୈଶାଖ ଅମାବାସ୍ୟା, ଏ ଅମାବାସ୍ୟାର ନାମ ରୁକ୍ମିଣୀ ଅମାବାସ୍ୟା। ଆପଣମାନେ ଅବଶ୍ୟ ଏ ଅମାବାସ୍ୟାକୁ ବେଶୀ ପାଳନ୍ତିନି ବା ବେଶୀ କେହି ହୁଏତ ଜାଣିଥାନ୍ତି ନ ଜାଣିଥାନ୍ତି, କିନ୍ତୁ ଆସନ୍ତା ଅମାବାସ୍ୟାଟିକୁ ସମସ୍ତେ ମନେ ରଖିଥିବେ। କାହିଁକି ମୁଣ୍ଡିଆ ମାରୁଛନ୍ତି ଭକ୍ତ? ଏଇଥିପାଇଁ ମହାପ୍ରଭୁ ଯେତେ ସବୁ ଦୁଃଖ ସୁଖ ଅଛି, ସୁଖ ଯାହା ପାଇଛେ ସବୁ ତୋର କୃପା, ଦୁଃଖ ଯାହା ପାଉଛି ସେ ସବୁ ମୋ କର୍ମର ଫଳ। ତେବେ ଇଏ ସବୁ ଗୋଟେ ପଟେ, ମୋତେ ତମ ଚରଣ ତଳେ ଆଶ୍ରୟ ଦିଅ, ଇଏ ହେଉଛି ଗୋଟିଏ ଭାବଧାରା। ତେବେ ଗୋଟିଏ କଥା, ଆସନ୍ତା ଜ୍ୟେଷ୍ଠ ମାସର ଅମାବାସ୍ୟାଟି କ'ଣ ନା ସାବିତ୍ରୀ ଅମାବାସ୍ୟା। ଗୋଟିଏ ଦିନ ବର୍ଷକରେ ଭଲ ଭାବରେ ପାଦ ଛୁଇଁବେ, ଛିଣ୍ଡେଇ ପକେଇବେ, ମାନେ ମୁଣ୍ଡିଆ ମାରିକି ଛିଣ୍ଡେଇ ପକେଇବେ ସବୁ। ଆଉ ଏ ଅମାବାସ୍ୟାରେ ପତି ସେବାର ଯେଉଁ ପରମ ଧର୍ମ କଥା ସେ ଅମାବାସ୍ୟାରେ, କିନ୍ତୁ ଏ ଅମାବାସ୍ୟାରେ ମା ରୁକ୍ମିଣୀ ଏ ଭାବଧାରା ଦେଖେଇ ଦେଇଥିବାରୁ ଆଉ ସାବିତ୍ରୀ ୟାକୁ ପ୍ରଚଳନ କରିଥିବାରୁ ମହାପ୍ରଭୁଙ୍କ ଉପବାସ ଯାହା ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା ଜ୍ୟେଷ୍ଠ ମାସରେ ପାଳନ କରାଯାଏ। ତେବେ ନିଶ୍ଚିତ ଭାବରେ ଏପଟେ ମହାପ୍ରଭୁ ପ୍ରସାଦ ଖାଇବେ। ସାନ୍ତେ ଭୋକ ଲାଗିଲାଣି, କଳା ସାନ୍ତେ, ଆମ କଳା ସାନ୍ତେ, ସାନ୍ତେ ତ ସାନ୍ତେ, କଳା ସାନ୍ତେ। ପ୍ରସାଦ ପ୍ରସ୍ତୁତି ହେଉଛି। ତେବେ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆସନ୍ତାକାଲି ଅମାବାସ୍ୟା ତ ଜାଣିବା, କିନ୍ତୁ ଆଜିର ସଂକ୍ଷିପ୍ତ ପଞ୍ଜିକା ଉପରେ ଟିକେ ଦୃଷ୍ଟିପାତ କରିଦେବା। ଆଜି ବୈଶାଖ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, 7/5/2024 ମଙ୍ଗଳବାର। ସୂର୍ଯ୍ୟ ଉଦୟ 5ଟା ବାଜି 18 ମିନିଟ୍ 19 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 8 ମିନିଟ୍ 13 ସେକେଣ୍ଡ। ଏବଂ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ଏବଂ ଆଜି ଚତୁର୍ଦ୍ଦଶୀର ଏକୋଦିଷ୍ଟ ଏବଂ ପାର୍ବଣ, ଚତୁର୍ଦ୍ଦଶୀର ଏକୋଦିଷ୍ଟ ଏବଂ ଅମାବାସ୍ୟାର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ। ତେବେ ଆଜି ବିରି ଭକ୍ଷଣ ନିଷେଧ ଏବଂ ଦିନ 11ଟା 37 ପରେ ଅମାବାସ୍ୟା ଆସୁଥିବାରୁ ଆମିଷ ଭକ୍ଷଣ ନିଷେଧ। କିନ୍ତୁ ସତ କଥା କହିବାକୁ ଗଲେ କାଲି ଠାରୁ, କାଲି ଯେହେତୁ ସୋମବାର ଥିଲା, ଆମିଷ ଭକ୍ଷଣ ନିଷେଧ। ଆଜି ମଙ୍ଗଳବାର, ଅମାବାସ୍ୟା ମିଶ୍ରିତ ଆମିଷ ଭକ୍ଷଣ ନିଷେଧ। କାଲି ଅମାବାସ୍ୟା, ଆମିଷ ଭକ୍ଷଣ ନିଷେଧ। ପରଦିନ ଗୁରୁବାର, ଆମିଷ ଭକ୍ଷଣ ନିଷେଧ। ତ ଶୁକ୍ରବାର ଅକ୍ଷୟ ତୃତୀୟା। ଇଏ ସପ୍ତାହ ଯାକ ଆମିଷ ବଜାର ମୋଟେ ଦେଖନ୍ତୁନି। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଇଏ ଦେବୀ ଦୁର୍ଗାଙ୍କର ମହିଷା ମର୍ଦିନୀ, ମହିଷାସୁରକୁ ବିନାଶ କରିବା ପାଇଁ ମା କେମିତି ଦଶଭୁଜା ତ୍ରିଶୂଳ ବିଦ୍ଧ କରିଛନ୍ତି ମହିଷାସୁରକୁ, ଦୁର୍ଗମାସୁରକୁ, ମହିଷାସୁରକୁ ମା ବଧ, ଦୁର୍ଗମାସୁରକୁ ବଧ କରିଥିବାରୁ ମାଙ୍କର ଅନ୍ୟ ନାମ ଦୁର୍ଗା, ମହିଷାକୁ ବଧ କରିଥିବାରୁ ମାଙ୍କର ଅନ୍ୟ ନାମ ମହିଷା ମର୍ଦିନୀ। ଏବଂ ଏଠି କାକୁଡ଼ି ଖାଇଙ୍କ ମନ୍ଦିର ଆମେ ଦର୍ଶନ କରୁଛେ। ଆଜି ମଙ୍ଗଳବାର, ମାଙ୍କର ମଧ୍ୟ ଉପାସନାର ବାର। ତେଣୁ କାଳୀ ମୂର୍ତ୍ତି ମା କାକୁଡ଼ି ଖାଇ, ଯାହା ମାଙ୍କର ଏଠାରେ ନାମ। ଆଉ ସତ କଥା, ଆଶ୍ୱିନ ମାସ ଯେତେବେଳେ ମାଙ୍କର ମେଲାଣି ବା ଗୋସାଣୀ ଉତ୍ସବ ହୁଏ, ସର୍ବପ୍ରଥମେ ମେଢ଼ ବିସର୍ଜନ ଗୋସାଣୀ ଜାତ ପୂର୍ବଦିନ ସର୍ବପ୍ରଥମେ ଯାଇଥାଏ କାହାର ନା ମା କାକୁଡ଼ି ଖାଇଙ୍କର ମେଢ଼। ଇଏ ହେଉଛନ୍ତି ପ୍ରାକ୍ତନ ଦେବୀ। ତେବେ ଆଜି ବିରି ଭକ୍ଷଣ ନିଷେଧ ଦିନ 11ଟା 37 ପର୍ଯ୍ୟନ୍ତ। ତାପରେ ଆପଣ ଆମିଷ ତ ଆଦୌ ଗ୍ରହଣ କରିବେ ନାହିଁ। ତେବେ ଆସନ୍ତୁ ଜାଣିବା ଆଜିର ଶୁଭ ବେଳା କ'ଣ ରହିଛି। ଆଜି ଶୁଭ ବେଳା, ଆଜିର ଶୁଭ ବେଳାକୁ ଯଦି ଆପଣ ଦୃଷ୍ଟିପାତ କରିବେ, ତାହେଲେ ଦିନ 7ଟା 40ରୁ 10ଟା 4 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି। ପୁନଃ ଦିନ 12ଟା 28 ମିନିଟ୍ ଠାରୁ 2ଟା ବାଜି 4 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି। ପୁନଃ 2ଟା ବାଜି 52 ମିନିଟ୍ ଠାରୁ 4ଟା ବାଜି 28 ମିନିଟ୍ ମଧ୍ୟରେ ଶୁଭ ବେଳା। ସ୍ନାନ ମଣ୍ଡପ ଆପଣମାନେ ଦେଖୁଛନ୍ତି, ସ୍ନାନ ମଣ୍ଡପ ପଦ୍ମକଢ଼ି। ସୂର୍ଯ୍ୟାସ୍ତ ସମୟରୁ ରାତି 6ଟା ବାଜି 57 ମିନିଟ୍ ମଧ୍ୟରେ ଆପଣ ଶୁଭ ବେଳା ପାଇବେ। ପୁନଃ 9ଟା ବାଜି 22 ମିନିଟ୍ ଠାରୁ 11ଟା ବାଜି 46 ମିନିଟ୍ ମଧ୍ୟରେ ଶୁଭ ବେଳା ପାଇବେ ଏବଂ ପୁଣି 2ଟା ବାଜି 10 ମିନିଟ୍ ଠାରୁ ରାତ୍ରି 4ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଶୁଭ ବେଳା ପାଇପାରିବେ। ପ୍ରସ୍ତୁତି ହେଇଗଲାଣି ଭୋଗ। ତେବେ ଏବେ ଭୋଗ ସମର୍ପଣ ହେବ, ଫଳ କଟାଯାଉଛି। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ନିଜକୁ ନିଜେ ଟିକେ ସ୍ୱାଧୀନତା ଅବଲମ୍ବନ କଲାଭଳି ସ୍ୱାଧୀନ କାର୍ଯ୍ୟ କରିବାକୁ ପସନ୍ଦ କରିବେ। ଭକ୍ତ ଜଣେ ମୁଣ୍ଡିଆ ମାରୁଛନ୍ତି ମହାପ୍ରଭୁଙ୍କୁ। ଯେଉଁଠି ପାଇଲେ ଆଗ ଚପଲଟି ରଖିଦେଲେ, ମୁଣ୍ଡିଆଟିଏ ମାରିଲେ, ତାପରେ ଚପଲ ପିନ୍ଧିଲେ, ତାଙ୍କ ବାଟରେ ଚାଲିଲେ। ଦେଖନ୍ତୁ, ଇଏ ହେଲମେଟ୍ ଥୋଇ ଇଏ ଗୋଟେ ଭଲ ଜାଗା, ଆଉ ମୁଣ୍ଡିଆଟିଏ ମାରିବା, ନିଜର ଗନ୍ତବ୍ୟ ସ୍ଥଳରେ ଯାତ୍ରା କରିବା। ତେବେ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଟିକେ ପଥରୋଧର ସାମ୍ନା କରିପାରନ୍ତି ଏବଂ ମିଥୁନ ରାଶି ଆଜି ଧନପ୍ରାପ୍ତିର ସମ୍ଭାବନା ରହିଛି। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଲୋକ ସମ୍ପର୍କ ବୃଦ୍ଧି ପାଇବ। ଏହି ଭକ୍ତମାନଙ୍କୁ ଦେଖିଲେ ଲୋକ ସମ୍ପର୍କ ବୃଦ୍ଧି ପାଇବ। ଦକ୍ଷିଣ ଦ୍ୱାର ପଟେ କେଡ଼େ ସୁନ୍ଦର ଭାବରେ ଲୋକ ସମ୍ପର୍କର ବୃଦ୍ଧି। ନିଶ୍ଚିତ ଭାବରେ ଆପଣମାନେ ଭକ୍ତମାନଙ୍କୁ ଦେଖିବେ ଆଉ ତେଣୁ ଭକ୍ତ ଯେଉଁଠି ଲୋକ ସମ୍ପର୍କ ସେଇଠି। ତେବେ ସିଂହ ରାଶି ଆଜି ସେବା ପୂଜାରେ ଦିନଟିକୁ ଅତିବାହିତ କରିବେ। କନ୍ୟା ରାଶି ଆଜି ଚାହୁଁଥିବା ସୁଖ ପ୍ରାପ୍ତି ହୋଇ ନପାରନ୍ତି। ଦକ୍ଷିଣ ଏବଂ ପୂର୍ବର କୋଣ ଆପଣମାନେ ଦର୍ଶନ କରୁଛନ୍ତି। ଏବେ ଧୀରେ ଧୀରେ ଆମେ ରୋଷେଇ ଘର ଦେଖୁଛେ, Asia's largest kitchen room, natural kitchen room. ଆଉ ଏପଟେ ଭକ୍ତମାନେ ବେରି କ'ଣ ଗଣି ଯାଉଛି, 1, 2, 3, 4, 5, 6, ଇଏ କ'ଣ ଦିନ ଏଇ ତ କଥା। ଆଉ କେତେବେଳେ ନା ଉପରେ ଗାଡ଼ି, କେତେବେଳେ ଗାଡ଼ି ଉପରେ ନା, କେତେବେଳେ ଭକ୍ତ ଠିଆ ହେଇଥିବେ ଯେ ମାନେ ଏକଦମ ଭରି ଯାଇଥିବେ, ଆଉ କେତେବେଳେ ଜଣେ ଜଣେ ଯାଉଥିବେ। ସମୟଟା ସେଇଆ ଟିକେ। ତେଣୁ ଏବେ ଭିଡ଼ ମଧ୍ୟ ଟିକେ କମ୍ ଅଛି। ଯେଉଁମାନେ ଏଇ ସମୟରେ ଆସିବେ, ସକାଳୁ ସକାଳୁ ଭଲ ଦର୍ଶନ କରିବେ, ନଚେତ ସନ୍ଧ୍ୟାବେଳେ ଆସିଲେ ଭଲ ଦର୍ଶନ କରିବେ। ଆଉ ଦ୍ୱିପହର ତ ଖରା ହେଇଯିବ ନା, ଦର୍ଶନ ଭଲ। ତେବେ ତୁଳା ରାଶି ବ୍ୟକ୍ତି ବିଶେଷ ପ୍ରୀତି ଲାଭର ଯୋଗ ଅଛି।
ବିଛା ରାଶି ଆଜି ଶତ୍ରୁହାନି ନିଶ୍ଚିତ ଭାବରେ ହେବେ ଏବଂ ଧନୁ ରାଶି ଆଜି ନୀରବ ଦ୍ରଷ୍ଟା ସାଜିବେ, ସବୁ ଜାଣିଥିବେ, କିଛି କହିବେନି। ମକର ରାଶି ଟିକେ ସାବଧାନ, ଆଜି କଳ ଯୋଗର ସମ୍ଭାବନା ରହିଛି। କୁମ୍ଭ ରାଶି ଆଜି ପରିଶ୍ରମ ଟିକେ ଆବଶ୍ୟକରୁ ଅଧିକ କରିବାକୁ ପଡ଼ିବ। ମୀନ ରାଶି ଆଜି ଟିକେ ଆଳସ୍ୟ ଦେଖାଦେବେ। ହଁ, ଆଳସ୍ୟ, କାଲି ପାଗଟା ଟିକେ ଭଲ ରହିଛି ତ ପୁରୀରେ, ତେଣୁ କାଲି ଏସି ବନ୍ଦ ହେଇଯାଇଛି, ତେଣୁ ଆଜି ଟିକେ ଅଳସୁଆ ଲାଗିବ। ଆଉ ଯିଏ ଯାହା ରାତିରେ ଶୋଇଥିବେ ଶୋଇଥିବେ, ଆଜି ଆଉ ଟିକେ ଡେରେ ନାହିଁ। ଯେତେ ଶୀଘ୍ର ପାରିବେ ସକାଳୁ ଉଠିଯାଆନ୍ତୁ। ସକାଳୁ ଉଠିଗଲେ ଆଳସ୍ୟ ପରିତ୍ୟାଗ କରିଯିବ ବା ଆଳସ୍ୟ ନିଶ୍ଚିତ ଦୂରେଇ ଯିବ। ତେବେ ଆପଣ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ, ବିସ୍ତୀର୍ଣ୍ଣ ଦ୍ୱାର, ସିଂହଦ୍ୱାର। ମହାପ୍ରଭୁଙ୍କର ପ୍ରସାଦ ପାଇଁ ପ୍ରସ୍ତୁତି ଚାଲିଲାଣି ଏବଂ ଏପଟେ ମଧ୍ୟ ପୂଜାପଣ୍ଡା ସାମନ୍ତ ଦୀପଟିକୁ ବର୍ତ୍ତମାନ ପ୍ରଜ୍ୱଳନ କରିବେ, ଏ ପ୍ରଦୀପ ଲାଗିବ। ତେଣୁ ଇଏ ସବୁ ଭିତରେ ଆସନ୍ତାକାଲି ରୁକ୍ମିଣୀ ଅମାବାସ୍ୟା। ଗୋଟିଏ ଭଲ କଥା ମନେ ପଡ଼ିଯାଏ। ରାଜା ପରୀକ୍ଷିତ ଯେତେବେଳେ ପଚାରିଲେ, ଆଜି ଅୟମ ଆରମ୍ଭ, ଭାଟ ଆସିକିରି ପହଞ୍ଚିଛି, ଆଜିର ଦିନଟି କ'ଣ? ଆସନ୍ତାକାଲି ରୁକ୍ମିଣୀ ଅମାବାସ୍ୟା, ଆଜି ଭାଟ ଆସିକି ପହଞ୍ଚି ଯାଇଛି କେଉଁଠି ନା ଯେତେବେଳେ ଦ୍ୱାରିକାପୁରୀରୁ ସେ ଆସିଛି। ଆସିଗଲା ପରେ ରାଜା ପରୀକ୍ଷିତ ଇଏ ପ୍ରଶ୍ନ ପଚାରିଛନ୍ତି ଯେ ମୁଁ ଶୁଣିଥିଲି ଭଗବାନ ଶ୍ରୀକୃଷ୍ଣ ଭୀଷ୍ମକ ନନ୍ଦିନୀ ପରମ ସୁନ୍ଦରୀ ରୁକ୍ମିଣୀ ଦେବୀଙ୍କୁ ବଳପୂର୍ବକ ହରଣ କରି ନେଇଗଲେ। ରୁକ୍ମିଣୀ ହରଣ ଏକାଦଶୀ କେବେ ନା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ, ରୁକ୍ମିଣୀ ହରଣ ଏକାଦଶୀ। ତାର ଅୟମାରମ୍ଭ ବୈଶାଖ ମାସ ଅମାବାସ୍ୟା ପୂର୍ବ ଦିନଠାରୁ, ଅର୍ଥାତ୍ ଆଜିଠାରୁ। ତେବେ ଏଠି ଗୋଟିଏ କଥା ଆସିଲା, ବଳପୂର୍ବକ ମହାପ୍ରଭୁ ତାଙ୍କୁ ରାକ୍ଷସ ବିଧିରେ ହରଣ କରି ନେଇଗଲେ। ମହାପ୍ରଭୁ ଦେବଦେବ ଜଗନ୍ନାଥ ପ୍ରଣତାର୍ଥୀ ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବ ସାଗରେ। କେଡ଼େ ସୁନ୍ଦର ଭାବରେ ହେ ମହାପ୍ରଭୁ ଦୟାକରି ଅଧମ ଅକିଞ୍ଚନ ଯାହା କିଛି ଆପଣ ଦେଇଛନ୍ତି ତାକୁ ହିଁ ଆପଣ ଗ୍ରହଣ କରନ୍ତୁ ପ୍ରଭୁ। ଏଥର ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ଭୋଗ ଆଳତି ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ପ୍ରସାଦ ପାଇଲେ। ଆପଣ ଶୁଣୁଥିଲେ ସୁନ୍ଦର ଭୋଗ ଆଳତୀ ଭଜନ ମହାପ୍ରଭୁଙ୍କର ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିପୂତ ଭଜନ, ଆତ୍ମସମର୍ପଣ ରୂପକ ଭଜନ, ଏବଂ ଯେଉଁ ଭଜନ ଦ୍ୱାରା ମହାପ୍ରଭୁଙ୍କୁ ମଧ୍ୟ ମହାପ୍ରଭୁଙ୍କ ଭୋଜନ ଦର୍ଶନରେ ପରମ ତୃପ୍ତି ଲାଭ ହୁଏ। ଆଜି ଟିକେ ଟିକେ ଛାଇ ପଡ଼ୁଛି ମୁହଁକୁ, ଖରା ଆସିଲାଣି ତ। ମହାପ୍ରଭୁ ଛାଇରେ ବସିକି ଯାହା ଖାଇଲେ, ଖାଇଲେ କ'ଣ କି ବାସ୍ନା ଶୁଙ୍ଘିଦେଲେ। ବର୍ତ୍ତମାନ ସମସ୍ତଙ୍କୁ କହିଲେ ତମେ ଯାଅ ସବୁ ପ୍ରସାଦ ନିଅ। ଖଣ୍ଡୁଆଟି ଦେଖାଯାଉଛି କେଡ଼େ ସୁନ୍ଦର ଭାବରେ ମଙ୍ଗଳବାର ବାରପାଟିଆ ବସ୍ତ୍ର ମହାପ୍ରଭୁ ପରିଧାନ କରିଛନ୍ତି, ତୁଳସୀ ଲାଗିଯାଇଛନ୍ତି। ତେବେ ଯେତେବେଳେ ଆମର କଥା ଥିଲା ଆସନ୍ତାକାଲି ଅମାବାସ୍ୟା, ରୁକ୍ମିଣୀଙ୍କ କଥା, ଯେହେତୁ ରୁକ୍ମିଣୀ ଅମାବାସ୍ୟା, ତେଣୁ ରାଜା ପରୀକ୍ଷିତ ଯେତେବେଳେ ପଚାରିଛନ୍ତି ଶୁକଦେବଙ୍କୁ ଯେ ଭୀଷ୍ମକ ନନ୍ଦିନୀ ପରମ ସୁନ୍ଦରୀ ରୁକ୍ମିଣୀ ଦେବୀଙ୍କୁ ବଳପୂର୍ବକ ମହାପ୍ରଭୁ ରାକ୍ଷସ ବିଧିରେ ବିବାହ କଲେ, କାରଣ ବିବାହ 8 ପ୍ରକାର। ଏପଟେ ଦେଖୁଛନ୍ତି ରାଜା ନଅର, ରାଜା ନଅର ଛାମୁଣ୍ଡିଆ ପ୍ରସ୍ତୁତି ହେଇଗଲାଣି। ଅକ୍ଷୟ ତୃତୀୟା ଠାରୁ ଅଖ ଅନୁକୂଳ, ଆଉ ମାତ୍ର ମଝିରେ ବୁଧବାର ଗୁରୁବାର ଗଲେ ଚନ୍ଦନ ଯାତ୍ରା ଆରମ୍ଭ। ଅକ୍ଷୟ ତୃତୀୟା ସୁନା ରୂପା ଧନ ସମ୍ପତ୍ତି ଯିଏ ଯାହା କିଣାକିଣି କରିବା କଥା ପ୍ରସ୍ତୁତ ହେଇଯାଆନ୍ତୁ। ଆଉ ଏଇ ସମୟରେ ରେଟ୍ ବି ଭଲ ବଢ଼ିଯାଏ, ଅଫର ମିଳେ, ବଢ଼େଇ ଦେଇକି ଅଫର। ଗାଡ଼ି ଆପଣ ଦେଖୁଛନ୍ତି କେତେ ସୁନ୍ଦର ରାଜନଅରର ଦୃଶ୍ୟ ଏବଂ ମହାପ୍ରଭୁ ରାଜାଧିରାଜ ବସିଛନ୍ତି। ତେବେ ଏଠି ପରମ ତେଜସ୍ୱୀ ଭଗବାନ ଶ୍ରୀକୃଷ୍ଣ ଜରାସନ୍ଧ ସାଲ୍ୱାଦି ନରପତିଙ୍କୁ ଜୟ କରି କିଭଳି ଭାବରେ ରୁକ୍ମିଣୀଙ୍କ ହରଣ କରିନେଲେ ତାହା ଶୁଣିବାକୁ ଚାହୁଁଛି। ହେ ବ୍ରହ୍ମର୍ଷି, ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ତ ଅତ୍ୟନ୍ତ ପବିତ୍ର ଏବଂ ତା ମଧ୍ୟ ସମଗ୍ର ଜଗତର ମଳ ଧୋଇ ଦେଇ ତାକୁ ନିର୍ମଳ କରିଦେଇପାରେ। ତେଣୁ ଭଗବାନଙ୍କ ଲୀଳାରେ ଏଇ ଲୋକୋତ୍ତର ମାଧୁରୀ ରହିଛି। ସେ ସବୁ ଦିନ ରାତି ଶୁଣି ଚାଲିଲେ ମଧ୍ୟ ସେଥିରୁ ଆହୁରି ନୂଆ ନୂଆ ରସ ମିଳିଥାଏ। ବଡ଼ ଦେଉଳ ସହିତ ପତିତ ପାବନ ବାନା ସହିତ ପତିତ ପାବନ ଠାକୁରଙ୍କୁ ନୀଳଚକ୍ର, ଆମେ ଏକା ସାଙ୍ଗରେ ଦୁଇଟି ଦୃଶ୍ୟ ଦେଖୁଛେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ତେଣୁ ଏମିତି କୋଉ ରସିକ କୋଉ ମର୍ମଜ୍ଞ ଅଛି, ସିଏ ମହାପ୍ରଭୁଙ୍କ କଥା ଶୁଣିଲେ ତାର ମନ ପୁଲକିତ ନ ହେବ। ଶୁକଦେବ କହୁଛନ୍ତି, ହେ ପରୀକ୍ଷିତ, ମହାରାଜା ଭୀଷ୍ମକ ଥିଲେ ବିଦର୍ଭ ଦେଶର ଅଧିପତି। ତାଙ୍କର 5 ପୁତ୍ର ଏବଂ ଗୋଟିଏ ସୁନ୍ଦରୀ କନ୍ୟା ଥିଲା। 5 କାଠ ଅଖ ଅନୁକୂଳ ପାଇଁ। ଏପଟେ ଦେଖନ୍ତୁ କେଡ଼େ ସୁନ୍ଦର କାଠ। ଏ କାଠରେ କ'ଣ ଯୋଡ଼େ ଆଖି ଦେଖାଗଲାଣି ଟିକେ ଦୂରେଇ ଦୂରେଇକି, କେତେ ସୌନ୍ଦର୍ଯ୍ୟମୟ ଏ ଲମ୍ବା କାଠ। ଅକ୍ଷୟ ତୃତୀୟା ଦିନ ନିହାତି ଭାବରେ 3ଟି ଅଖ ପ୍ରସ୍ତୁତ ହେବା ଆବଶ୍ୟକ। ତେଣୁକରି ଏଠି ଅଖ ଅଖିମୁଠି ଅନୁକୂଳ, ଅଖ ଅନୁକୂଳ, ଏଇ ଯେଉଁ ଅଖ ଅନୁକୂଳର କଥା ଆପଣମାନେ ଦେଖୁଛନ୍ତି, କାଠ ସବୁ ଥୁଆ ହେଇଛି ଛାମୁଣ୍ଡିଆ। ଏହାକୁ ରଥ ଖଳା ବୋଲି କୁହାଯାଏ। ଶ୍ରୀମନ୍ଦିରରେ ରଥ ଖଳା, ଇଏ ଶ୍ରୀମନ୍ଦିରର ରଥ ଖଳା। କେତେ ମୋଟା ମୋଟା 3 କାଠ ଦେଖି, 1 ଦେଖିଲେ, 2 ଦେଖିଲେ, ଆଉ ଟିକେ ବୁଲିଯିବା, 3, ହଁ କେତେ ସାଇଜ ହେଇକି ଥୁଆ ହେଇଛି, ଲାଇନ୍ ହେଇକି 3, ଆଉ ଗୋଟେ ସେପଟକୁ ଥୁଆ ହେଇଛି କଞ୍ଚାହାରି। ମଉସା କୁଆଡ଼େ ତମେ ବାଡ଼ି ଧରିକି ତା ଭିତରେ ବୁଲିଲଣି? ଆଉ ଦେଖିଦିଅ ଟିକେ କେମିତି କଣ ମୁଣ୍ଡିଆ ମାରିଦେଲି। ଆହା ହେ ପ୍ରଭୁ, ଜୀବନ ସାରା ଯାହା କିଛି ବାଡ଼ି ଖଣ୍ଡେ ଧରେଇଛ, ତମେ ତ ଅନ୍ଧର ଲଉଡ଼ି ଭଳି ମୁଁ ବାଡ଼ିଟି ଧରିଛି, ଆଉ ଦମ୍ଭ ଅଛି, ଚାଲିପାରୁଛି, ଏ ହେଉଛି ତମରି କୃପା। ଦେଖୁଛନ୍ତି ଆପଣମାନେ ରଥ କାଠ, ରଥ ଯାତ୍ରା ବହୁତ ଆଗକୁ ଆଗକୁ ବଢ଼ିବାରେ ଲାଗିଲାଣି। ଏ ବର୍ଷ ବି ମାନେ ଦିନ ଏମିତି ନବଯୌବନ ଦର୍ଶନ ବା ନେତ୍ର ଉତ୍ସବ, ପୁଣି ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା। ଯାହା ହଉ, ରୋଚକପୂର୍ଣ୍ଣ ବୟସ ଇଏ। ଏପଟେ ତିନୋଟି ଯାକ କାଠ ଦେଖୁଛନ୍ତି ଆପଣମାନେ, ପ୍ରସ୍ତୁତି କରାଯିବ। ରାଜା ନଅର ସାମ୍ନାରେ ରାଜାଙ୍କ ନଅର ଆପଣ ଦେଖୁଛନ୍ତି, ରାଜପୁରୀ, ରାଜବାଟୀ। ଏଇ ଜାଗାରେ ମହାପ୍ରଭୁ ଯେତେବେଳେ ବାହୁଡ଼ା ଦିନ ଆସିଥାନ୍ତି, ଏଇଠି ରହିଥାନ୍ତି, ଅଟକି ଯାଇଥାନ୍ତି। ମା ମହାଲକ୍ଷ୍ମୀ ଆସିକି ଏଇଠି ଭେଟ ହୋଇଥାନ୍ତି। ବଚନିକା ମଧ୍ୟ କିଛି କିଛି ଥାଏ।
ଆଉ ରାଜନଅର ସାମ୍ନାରେ, ରାଜାଙ୍କ ନଅର। ତେଣୁ ଗୋଟିଏ କଥା ଆସିଛି, ଯେଉଁ ଚାରି ପୁଅ ଥିଲେ, ବଡ଼ ପୁଅ ନାମ ଥିଲା ରୁକ୍ମୀ ଏବଂ ତା ତଳ ଯେଉଁ ଚାରି ପୁଅ, ପାଞ୍ଚ ପୁଅ ଭିତରେ ରୁକ୍ମ ରଥ, ରୁକ୍ମ ବାହୁ, ରୁକ୍ମ କେଶ ଏବଂ ରୁକ୍ମମାଳୀ, ଇଏ ଚାରି ପୁଅ ଥିଲେ। ଅର୍ଥ ଚାରିଜଣ ଏବଂ ରୁକ୍ମୀ ଥିଲା ବଡ଼। ପାଞ୍ଚ ପୁଅ ଥିଲେ ଭୀଷ୍ମକଙ୍କର, ବିଦର୍ଭ ରାଜାଙ୍କର, ଏବଂ କନ୍ୟା ଅଲିଅଳି କନ୍ୟା ଯିଏ ଥିଲା ରୁକ୍ମିଣୀ। ଏବଂ ସେ ସତୀ ରୁକ୍ମିଣୀ ଥିଲେ ପାଞ୍ଚ ଭାଇରେ ଗୋଟିଏ ଭଉଣୀ। ରାଜମହଲକୁ ଆସୁଥିବା ବହୁ ଅତିଥିଙ୍କ ମୁଖରୁ ଶ୍ରୀକୃଷ୍ଣଙ୍କର ସୌନ୍ଦର୍ଯ୍ୟ, ପରାକ୍ରମ, ଗୁଣ, ବୈଭବର ପ୍ରଶଂସା ଶୁଣି ରୁକ୍ମିଣୀ ଏକଥା ମାନେ ନିର୍ଦ୍ଧାରିତ କଲେ ଯେ ଶ୍ରୀକୃଷ୍ଣ ହେଉଛନ୍ତି ତାଙ୍କର ଅନୁରୂପ ବର। ସେଇ ରୁକ୍ମିଣୀ ହରଣ ଏକାଦଶୀ ଜ୍ୟେଷ୍ଠ ମାସରେ ମହାପ୍ରଭୁଙ୍କର ଏପଟେ ରଥ କାଠ। ଆପଣ ବାସ୍ତବରେ ମହାପ୍ରଭୁ ଦାରୁବ୍ରହ୍ମ ଏବଂ କାଷ୍ଠ ପାଷାଣ ତରୁ ତୃଣ ସବୁରି ଦେହ ନାରାୟଣ, ଅନ୍ୟ ପକ୍ଷରେ ପତିତ ପାବନ ଏବଂ ନୀଳଚକ୍ର, ଉଭୟ ଦର୍ଶନ ଆମେ କରୁଛେ। ତେଣୁ ଏଠି ଗୋଟିଏ କଥା ଆସିଥିଲା, ଯେତେବେଳେ ନାରଦ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ, ଆପଣମାନେ ଏ କଥାଟିକୁ ଯଦି ଆପଣ ବିଚାର କରିବେ ତାହେଲେ ସୁନ୍ଦର ଭାବରେ ଉତ୍କଳଘଣ୍ଟ ଯଦୁମଣି କହିଛନ୍ତି, ସୁମତି ଦେଇ ବିଚାର ସୁମତି ଅମ୍ବୁଧି ମଧ୍ୟବର୍ତ୍ତୀ ହାରାବତୀ ପୁରର ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ ସଂକଳ୍ପ କର୍ତ୍ତାର ପ୍ରଶଂସା କଳ୍ପ ଯେ ବସି କରି କଳ୍ପ କଳ୍ପ ଯେ ରମା କାମ କଳ୍ପ ପାଦ ପଙ୍କ ତଳ୍ପ ପ୍ରଜଳ୍ପନେ ହେବ ଅଳ୍ପ ଯେ। ପଞ୍ଚମରେ ପାଞ୍ଚ ଥର ମାନେ ଯିଏ ପଞ୍ଚମ ଅତିକ୍ରମ କରିଥିବା ଉତ୍କଳ ଘଣ୍ଟ ଯଦୁମଣି, ତାଙ୍କ ପଦ ଘଣ୍ଟ ବାଡ଼େଇଲା ଭଳି ପଦ। ସ୍ନାନ ମଣ୍ଡପ ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଅର୍ଥ କହିଲେ। ସେ ଏକଥା କହିଲେ ଯେ ପଣ୍ଡିତ ବା ଜ୍ଞାନୀ, ଅର୍ଥ ଏଠି ସୁମତି ଦେଇ ବିଚାର ସୁମତି, ଉତ୍ତମ ଯାହାକି ପବିତ୍ର, ଅର୍ଥ ଜ୍ଞାନୀ ଜନମାନେ, ସୁମତି ମାନେ, ହେ ପଣ୍ଡିତ ମାନେ, ସମୁଦ୍ର ମଝିରେ ଥିବା ଯେଉଁ ନଗର ଯାହାର ଅଦ୍ଭୁତ କଳ୍ପନା ବା ଶିଳ୍ପ କାରିଗରୀ ତାହା ବର୍ଣ୍ଣନା କରିବା ଅସମ୍ଭବ। ଦ୍ୱାରିକାପୁରୀର ବର୍ଣ୍ଣନା କଥା ଆପଣମାନେ ଦର୍ଶନ କରୁଛନ୍ତି ସେଇ ରଥ ଖଳାରେ। ଆଉ କିଛି ଦିନ ପରେ ସେଠି କାଠ ଚିରା କାର୍ଯ୍ୟରେ ଲାଗିଯିବେ ସମସ୍ତେ, ବିଶ୍ୱକର୍ମା କାରିଗରମାନେ ସମସ୍ତେ। ଏ ଅକ୍ଷୟ ତୃତୀୟା ଠାରୁ ଅନୁକୂଳ ହେଇଯିବ କାଠ ଚିରା। ଏଇ ଯେଉଁ କାଠ ଆସିଛି, ଇଏ କାଠ ଚିରା ହେଲାଣି ରାମ ନବମୀ ଠାରୁ, କିନ୍ତୁ କାଠ ରଥ କାଠ ଆସି ପହଞ୍ଚିବାର ଦୃଶ୍ୟ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଶ୍ରୀ ପଞ୍ଚମୀ ଠାରୁ ଆସି କାଠ ଭକ୍ତମାନେ କେହି କେହି ଆସୁଛନ୍ତି, ଏତିକି ବେଳେ କାଠକୁ ମଧ୍ୟ ଟିକେ ମୁଣ୍ଡିଆ ମାରୁଛନ୍ତି। କାହିଁକି ନା ଧନ୍ୟ ଏ କାଠ, ଯିଏ ମହାପ୍ରଭୁଙ୍କୁ ଧାରଣ କରିବାର ଶକ୍ତିକୁ ବହନ କରିଛି। ଏ ବୃକ୍ଷ ଧନ୍ୟ। ଆପଣମାନେ ଦେଖୁଥିଲେ ବଡ଼ ଗାଡ଼ି, ବିରାଟ 16 ଚକିଆ ଗାଡ଼ି, ମହାପ୍ରଭୁଙ୍କର 16 ଚକ, ଇଏ କାଠରେ ସବୁ ଚକ ତିଆରି ହେବ। ଆପଣ ଚିନ୍ତା କରନ୍ତୁ କାରିଗର କ'ଣ ନ କରନ୍ତୁ। ଗଛ ସିଧା, କାଠ ଗୁଡ଼ିକ ସବୁ ସିଧା, କିନ୍ତୁ ତାକୁ ଏମିତି ଭାବରେ ଗଢ଼ିବେ ସିଏ ପୁଣି ତିଆରି ହେଇଯିବ ଚକ। ଆଉ ସେ ଚକ ଉପରେ ମହାପ୍ରଭୁ ବିରାଜମାନ କରିକି ଷଟଦଶ ଚତୁର୍ଦ୍ଦଶ ଦ୍ୱାଦଶ ଚକ୍ର ଚଳନୁ ଜାତ ହେବା ଘୋଷ। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଆନନ୍ଦ ଲାଗୁଛି, ସମସ୍ତେ ଆସିକି ଦେଖୁଛନ୍ତି ସ୍ନାନ ମଣ୍ଡପର ଦୃଶ୍ୟ। ତେଣୁ ଏଠି ଯେତେବେଳେ ବିଚାରକୁ ଆସେ, ରମା କାମ କଳ୍ପ ପାଦ ପଙ୍କ ତଳ୍ପ ପ୍ରଜଳ୍ପନେ ହେବ ଅଳ୍ପ ଯେ। ଅର୍ଥ କ'ଣ? ରମା କହିଲେ ଲକ୍ଷ୍ମୀ, କାମକଳ୍ପ ଅର୍ଥ କାମନା ରୂପକ ଚିନ୍ତା, ପାଦ ପଙ୍କ ମାନେ ପାଦ ତଳ, ତଳ୍ପ ଅର୍ଥାତ୍ ଶଯ୍ୟା, ପ୍ରଜଳନ ଅର୍ଥ ଚିନ୍ତା କରିବା, ଅଳ୍ପ ମାନେ ତାହା ଅତି କମ ହେବ। ଯେତେବେଳେ ରୁକ୍ମିଣୀ ମହାପ୍ରଭୁଙ୍କର ପ୍ରଶଂସା ଗୁଡ଼ିଏ ଭାଟ ମୁଖରୁ ଶୁଣିଲେ, ନିଜକୁ ନିଜେ ସମର୍ପଣ ହେଇଯାଇଛନ୍ତି, କିନ୍ତୁ ଆଶୀର୍ବାଦ ପୁଣି ପାଇଯାଇଛନ୍ତି କାହାଠୁ ନା ପରେ ପରେ ଦେଖା ହେଇଛନ୍ତି ଦେବର୍ଷି ନାରଦ।
ସିଂହଦ୍ୱାର ଦୃଶ୍ୟ, ଟ୍ରଲିଟି ଯାଉଛି ଉତ୍ତର ଦ୍ୱାର ପଟକୁ। ଦେବର୍ଷି ନାରଦ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ସୁନ୍ଦର ଦର୍ଶନ ସେଠି ମଧ୍ୟ ତାଙ୍କ କଥା ଆସିଛି। ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଭୂଷିତେ। ମୁନି ଆସୁଛନ୍ତି। ଗୈରିକ ଶୃଙ୍ଗେ ନଘନ କୌଶିକ ଘନ ହୋଇଥାଇ ଯେମନ୍ତେ। ମୁନି ଯେତେବେଳେ ଆସୁଛନ୍ତି, କ'ଣ କରିଛନ୍ତି ନା ମୁନିଙ୍କ ନାରଦ ଋଷି ମୁନି ଶ୍ରେଷ୍ଠ ପିଙ୍ଗଳ ବର୍ଣ୍ଣ ଜଟାରେ ଯାହା ପାଉଁଶ ଭଳି ବୋଳି ହେଇଛନ୍ତି। ଏଇ ହେତୁ ଗେରୁ ପର୍ବତରେ ଲାଗୁଛି ସତେ ଯେମିତି ଘୋର କୁହୁଡ଼ି ଯେମିତି ଦେଖାଯାଏ, ଜଟା ଗୁଡ଼ିକ ସେମିତି ଦେଖାଯାଉଛି। ଏବଂ ଚନ୍ଦ୍ରକୁ ଚନ୍ଦ୍ର କିରଣ ବେଢ଼ିକି ଯେମିତି ଦେଖାଯାଏ, ସେଇଭଳି ପାଚିଲା ନିଶ ଦାଢ଼ି ମୁଖରୂପ ଚନ୍ଦ୍ରକୁ ବେଢ଼ି ରହିକି ଅତ୍ୟନ୍ତ ଶୋଭାବର୍ଦ୍ଧନ କରୁଛି। ମା ରୁକ୍ମିଣୀ ତାଙ୍କୁ ପ୍ରଣାମ ଜଣେଇଲେ। କଥା ଅନେକ ଅଛି। ଯେତେବେଳେ ପ୍ରଣାମ ଜଣେଇଲେ, ସେତେବେଳେ ଆଶୀର୍ବାଦ କରୁଛନ୍ତି ଦେବର୍ଷି ନାରଦ। କ'ଣ ଆଶୀର୍ବାଦ? କାରଣ ଏଇ ଅମାବାସ୍ୟାଟି କାଲି, ଆସନ୍ତାକାଲି ଅମାବାସ୍ୟା, ରୁକ୍ମିଣୀଙ୍କର ଅମାବାସ୍ୟା। ଆଶୀର୍ବାଦ ଏପଟେ ଅମାବାସ୍ୟାରେ ଆଶୀର୍ବାଦ ଦେଇଛନ୍ତି। ଭାଟ ଆଜି ବର୍ଣ୍ଣନା କରିଛି, ଆସନ୍ତାକାଲି ଅର୍ଥ ଚତୁର୍ଦ୍ଦଶୀ ଦିନ ଭାଟ ଆସିକି ରାଜା ଭୀଷ୍ମକଙ୍କ ଆଗରେ ବିଦର୍ଭ ପୁରୀରେ ଦ୍ୱାରିକାପୁରୀର ସମଗ୍ର ବର୍ଣ୍ଣନା କରିସାରିଛି। ଦ୍ୱାରିକାପୁରୀର ବର୍ଣ୍ଣନା କରିସାରିଲା ପରେ ଭାଟ ଯାଇଛି, ସେପଟେ ନାରଦଙ୍କ ସହିତ ରୁକ୍ମିଣୀଙ୍କର ଭେଟ ହେଇଛି। ଯେଉଁ ଭେଟ ହେଲା ପରେ ପ୍ରଣାମ ଜଣେଇଛନ୍ତି, ନାରଦ ଆଶୀର୍ବାଦ କରିଛନ୍ତି। ସୁନ୍ଦର ଆଶୀର୍ବାଦଟିଏ କ'ଣ? ଯାହାଙ୍କ ଲୋକନୁ ତ୍ୟକ୍ତ କଲେ ମନୁ, ମୁକ୍ତ ହୋଇଯିବା କର୍ମକୁ ନିର୍ବିକାରୀ ତପଚାରୀ ଆଚରିଲେ, ଭାରି କ୍ଲେଶ ନାରୀ ଜନ୍ମକୁ ସେହି ମୋହନ ଅପଘନେ ହୁଅ ନିଘନ। ବିଜୁଳି ଝଳି ବିମ୍ବସ୍ଥଳେ କଳିନ୍ଦଜା ଭଳି ଦିଶୁ ବଳି ମର୍ଦ୍ଦନ। କ'ଣ ନାରଦ ଆଶୀର୍ବାଦ କଲେ? ସୁନ୍ଦର ଆଶୀର୍ବାଦଟିଏ। ବଡ଼ ଦେଉଳକୁ ଦେଖୁଛେ, ପତିତ ପାବନ ମହାପ୍ରଭୁଙ୍କୁ ଦେଖୁଛେ, ରୁକ୍ମିଣୀଙ୍କୁ ଆଶୀର୍ବାଦ କରିଛନ୍ତି। ଯେଉଁ ଆଶୀର୍ବାଦଟି ବିକାର ଶୂନ୍ୟ ତପସ୍ୱୀମାନେ ଯାହାଙ୍କୁ ଚିତ୍ରକୂଟରେ ଦେଖି ମୁକ୍ତି ପାଇବା ଆଶାରେ ସବୁ କାର୍ଯ୍ୟ ମୁକ୍ତି ପାଇବା କାର୍ଯ୍ୟକୁ ଛାଡ଼ି ନାରୀ ଜନ୍ମକୁ ଶ୍ରେଷ୍ଠ ଜ୍ଞାନ କରି ସ୍ତ୍ରୀ ବେଶରେ ତାଙ୍କ ସହିତ ବିହାର କରିବାକୁ ଇଚ୍ଛା କଲେ। ବିଧାତା ଆମକୁ କରନ୍ତା ନାରୀ, ବର ହୁଅନ୍ତେ କି କୋଦଣ୍ଡଧାରୀ, ଯାହା ବୈଦେଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷା ରାମାୟଣରେ। ତେଣୁ ମୁଁ ଏଠି ଆଶୀର୍ବାଦ ଏଇ କଥାଟି ନିଶ୍ଚିତ କହିବି, ସେଇ ବଳିମର୍ଦ୍ଦନ ରାମକୃଷ୍ଣଙ୍କ ଦେହରେ ମିଶି ବିଜୁଳି ପ୍ରଭା ଯମୁନାରେ ପଡ଼ି ଶୋଭା ଦିଶିଲା ପରି ତୁମେ ଶୋଭା ପାଅ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତି ହୁଅ। ଆଶୀର୍ବାଦଟି ଦେଇ ଦେଇକି ନାରଦ ଚାଲିଲେ। ପରେ ଭାବିଲେ, ମୁଁ କ'ଣ କଲି? ଆଶୀର୍ବାଦ ତ ଦେଇଦେଲି, ଇଏ ଫଳପ୍ରସୂ କେମିତି ହେବ? ବେତ୍ରହସ୍ତ ସେବକ ବେତ ଧରିକି ଠିଆ ହେଇଛନ୍ତି। ତେଣୁ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିଲେ, ଭାଟ ବର୍ଣ୍ଣନା କରିଥିଲା ଦ୍ୱାରିକାପୁରୀର କଥା, କିନ୍ତୁ ନାରଦ ନିଜେ ଯାଇକି ରୁକ୍ମିଣୀଙ୍କ ପ୍ରଶଂସା ବର୍ଣ୍ଣନା କରୁଛନ୍ତି। ତାଙ୍କ ସୁନ୍ଦର ଏତେ, ସମସ୍ତଙ୍କ ଠାରେ କଳଙ୍କ ଅଛି, ରୁକ୍ମିଣୀଙ୍କ ଠାରେ କଳଙ୍କ ନାହିଁ। ତେଣୁ ଏ ବର୍ଣ୍ଣନା ଆମେ ଆସନ୍ତାକାଲି, ଯେହେତୁ ରୁକ୍ମିଣୀ ଅମାବାସ୍ୟା, ନିଶ୍ଚିତ ଭାବରେ ଏ ବର୍ଣ୍ଣନା ଆମେ ଜାଣିବା ଏବଂ ରୁକ୍ମିଣୀ ଅମାବାସ୍ୟା କାହିଁକି ଏହାର ନାମ ହେଇଛି ଏକଥାକୁ ଆମେ ଅବଗତ ହେବା। ଅମାବାସ୍ୟାରେ ଚନ୍ଦ୍ର ଭଳି ରୁକ୍ମିଣୀ ଦୃଶ୍ୟମାନ ହୁଅନ୍ତି। ତେଣୁ ଏଇ ପ୍ରଶଂସା କରିଛନ୍ତି ଯାଇକି କିଏ ସେ ନା ନାରଦ। ତେବେ ଆମେ କଥାକୁ ଆଜି ଏଇଠି ବିଶ୍ରାମ ଦେବା। ଆସନ୍ତାକାଲି ନିଶ୍ଚିତ ଭାବରେ ରୁକ୍ମିଣୀ ଅମାବାସ୍ୟା ବିଷୟରେ ଅବଗତ ହେବା। ତେବେ ଯିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ପିତାମାତାଙ୍କର ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁମାନଙ୍କ ପ୍ରତି ଦୟା କରନ୍ତୁ ଏବଂ ଜୟ ଜଗନ୍ନାଥ ଟିଭି ଦର୍ଶନ କରୁଥାନ୍ତୁ, ମହାପ୍ରଭୁଙ୍କ ପାଖରେ ଟିକେ ଭକ୍ତି ରଖନ୍ତୁ। ନିଶ୍ଚିତ ଭାବରେ ଦିନକେ ଥରୁଟିଏ କୌଣସି ନା କୌଣସି ସମୟରେ ବି ମହାପ୍ରଭୁଙ୍କ ନାମ ଜପ କରନ୍ତୁ। ତେବେ ଆଉ ଅଳ୍ପ ସମୟ ପରେ ପୁଣି ଆମେ ସାକ୍ଷାତ ହେବା ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମରେ। ଭକ୍ତମାନଙ୍କର ଅନୁଭବର ଆଦାନ ପ୍ରଦାନକୁ ଆମେ ହୃଦୟଙ୍ଗମ କରିବା ଏବଂ ସେମାନଙ୍କ ସହିତ ଆମେ ନିଶ୍ଚିତ ଭାବରେ ନିଜକୁ ସାମିଲ କରି ମହାପ୍ରଭୁଙ୍କୁ ଦର୍ଶନ କରିବା।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।